ମୁଁ ଯାଉଛି ମାର୍କେଟ, କାହିଁକି ନା ଯିବା। ମୋ ମା କୁନ୍ଦୁରି ତୁଆଟା ଦେଖେଇବେ ତୁମକୁ, ଆଉ ତୁମେ ସେରକମ ତୋଳିବ ହେଲା। ମାନେ ଭିଡ଼ିଓ ବନେଇନେ ତାଙ୍କୁ ଖୁସି ଲାଗେ। କୁନ୍ଦୁରି ତୁଆ ଦେଖିବା ଚାଲ ଛୁଆ, ଏଇଟା ମୋତେ ବଢ଼ିଆ ଲାଗିଲା। ତ ମୋ ମାର ଏଇଟା ହେଉଛି କୁନ୍ଦୁରି ଗଛ, ଆଉ ବହୁତ ସୁନ୍ଦର ସୁନ୍ଦର କୁନ୍ଦୁରି ହେଇଛି ଏଇନ। ଡେଲି ସେ ହାରଭେଷ୍ଟିଂ କରନ୍ତି 500 କିଲେ। ହଁ, ସେଇଥିପାଇଁ ଆଉ ମୁଁ କହୁଥିଲି ମାଆଙ୍କୁ ଏଇ ଶୁଖିଲା ପତ୍ର ଗୁଡ଼ା କାଟିଦେବ ମା, ବୁଝିଲ? ଆଉ ଟିକେ ହାଇ କହିଦିଅ ସମସ୍ତଙ୍କୁ।
ହାଇ ହାଇ, କେରକମ ଅଛ? ଭଲ ରୁହ। ହାଇ।
ମୋ ମା ସମସ୍ତଙ୍କୁ ହାଇ କହିଲେ। ମା, ଜୟ ଜଗନ୍ନାଥ କୁହ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଭଲ ଲାଗେ ନା ବାହାର ଭଲ ଲାଗେ?
ମତେ ଓଡ଼ିଶା ଭଲ ଲାଗେ, ଆମ ଗାଁ ମାଟି ଭଲ।
ମତେ ବି ଆମ ଗାଁ ମାଟି ବହୁତ ଭଲ ଲାଗେ।
ବାହାର ଆଦୌ ଭଲ ନୁହେଁ, ଆମ ଗାଁ ମାଟି ଭଲ।
ହଉ ମା, ମୁଁ ଯାଇକି ଘିନି ଆସେ।
ହଁ, ଚାଲାକି ମାଛ ପାଇବୁ।
ମୋ ଡ୍ରେସ୍ କିନ୍ତୁ ମିଳୁନି ନା ମା, ସେ ଲାଲଟା ଗୋଟେ। ହଁ, ଆମର ଗାଈ ଯେତେ ଜଣ ବି ଆସନ୍ତି, କିନ୍ତୁ ସେମାନେ ସବୁ ମଗଣି ହେଇଯାନ୍ତି, ସେମାନଙ୍କ ନାଁ ମଗଣି ହୁଏ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମର ନଡ଼ିଆ ଗଛରେ ଆସିଛି ଚାମ୍ପ ଦିଟା, ଏଟାର ବି, ସେଟାର ବି, ସେଟାର ବି, ତିନିଟା ଏକା ସାଙ୍ଗେ ଲଗେଇଥିଲ ନା ମା? କିନ୍ତୁ ସେଠି ମିଳିଯାଏ, କିନ୍ତୁ ମାଛ ମିଳେନି। ତ ସେଥିପାଇଁ ମୁଁ ମାଛ ଉପରେ ବେଶୀ ଇଣ୍ଟରେଷ୍ଟ ରଖେ, ଖାସ କରିକି ସମୁଦ୍ର ମାଛ। ମା, ଚାଲ ନା ମୋ ସାଙ୍ଗରେ।
ତୁ ଯା ଯେ, କାଲି ଆଡ଼କୁ ଯେମିତି ଛୁଆ ଆସିବ ଟ୍ୟୁସନରୁ, ସ୍କୁଲ ଯିବ ନା।
ହଁ। ତ ହୁଁ, ମୁଁ ହାର ପିନ୍ଧିକି ଯାଇ ମା।
ଛୁଆ ସ୍କୁଲ ଯିବ, ଖାଇବ। ହାର ପିନ୍ଧୁ।
ପିନ୍ଧିକି ଯାଉଛି, ପିନ୍ଧିକି ଯିମି।
ଆସ୍ତେ।
ହୁଁ, ତ ଚାଲ ଆମେ ଆଜ୍ଞା ହାରଟା ପିନ୍ଧି ଆସେ। ଆଣିକି ଯଦି ନ ପିନ୍ଧିବି ତ ଲାଭ କିସ ହବ? ଏବେ ଟିକେ ଲାଜ ଲାଗେ ମୋତେ ସବ୍ କରିତେ। ବର୍ତ୍ତମାନ ମୁଁ ଯାଉଛି ମାର୍କେଟ, ତ ମୁଁ ମୋ ମାଆକୁ ପଚାରୁଛି କି ମାଛ ଆଣିବି, ନହେଲେ ମାଛ ଯେ ମାଛ ବି ନେଇ ଆସେ, କିନ୍ତୁ ଅବଜେକ୍ସନ୍ ସବୁବେଳେ ରହିବ। ମୋ ମା ନିଜେ ମାଛ ଆଣନ୍ତି, ସେଗୁଡ଼ା ଖରାପ ପଡ଼ିଯାଏ, କିନ୍ତୁ ସେଗୁଡ଼ା ଖରାପ ପଡ଼ିଲେ ସବୁ ଠିକ୍। ଆଉ ମୁଁ ଯଦି ଖରାପ ଆଣିଦେବି ତାହେଲେ ମୋତେ ସୁଧା ବହୁତ ଚାଲିବ। ତ ତୁମେ ମା ମୋତେ କହିଦିଅ କି ମାଛ ଆଣିବି, ଦେନ୍ ସେଇ ମାଛ
ଦେଖିବୁ ଚିଙ୍ଗିଡ଼ି, ଟଣେ ଚିଙ୍ଗିଡ଼ି, ଇଲିଶି।
ଓକେ।
ଯେ ମାଛ ପାଇବୁ ସେଇ ମାଛ ଆଣିବୁ।
ଇଲିଶି ବି ଖାଇବ?
ହଁ।
ଇଲିଶି ପୁରା ଛୁଆ ଖରାପ ପଡୁଛି।
ତୁ ଦେଖିବୁ ଯା ନା।
ସେଥର ଇଲିଶି କିଣିଥିଲେ ମା, ଇଲିଶି ଖରାପ ପଡ଼ିଗଲା। ଦେଇ କହିଲେ ଛୁଆ ଛୁଆ ଇଲିଶି ଭଲ ପଡୁନି। ଆବେ ମତେ କହୁଛନ୍ତି ଇଲିଶି କିଣି ଆସ। ବାহ ମୋ ମା।
ହଉ, ଯା ଯା ଯା, କରିକି ଯା ମାଛ।
ଠିକ ଅଛି, ଚାଲ, ବାଏ ବାଏ ମା।
ବାଏ ବାଏ।
ଆଉ କିଛି ଖାଇବ ତୁମେ? ମାନେ ଏଟା ନଈ ଚିଙ୍ଗଡ଼ି ତ ଟିକେ ରେଟ୍ କମ୍ କରିଦିଅ। ତୁମେ କେତେ ଟଙ୍କା କହୁଛ? 250?
80 ଟଙ୍କା ଦିଅ, 80 ଟଙ୍କା।
80 ଟଙ୍କା 250।
150 ଟଙ୍କା।
150 ଟଙ୍କା 250, 150ରୁ ମାନେ ତୁମେ 130 ବି କରିବନି?
130 ଏଇଟା।
ଏଇଟା ହଉଛି 130, ଏଟା ହଉଛି 150 ଟଙ୍କା 250। ହଉ, ଠିକ ଅଛି। ଆଉ
50 ଟଙ୍କା।
ଏଇଟା ବାଛି ଆଉ।
ତାପରେ ଲେଖିବ ଝାଲବାଲା 30।
ଏଇଟା କେତେ କହିଲ କାକା?
40 ଟଙ୍କା 250 ବାବା।
Shopping done, now I go. ତ ଆସିଗଲେ ଆମେ ମାଛ ଫାଛ ନେଇକି, ଆଉ ଦେଖିବା ଆଜି ମା ମାଛ ଠିକ ଅଛି।
କଣ?
ଚିଙ୍ଗଡ଼ି ମାଛ ଖାଇବୁ କହିଲୁ।
250।
ତାକୁ ଗୋଟେ 30 ଟଙ୍କା, 250 ନାଇଁ, 5 ଆଣିଛି।
କାଳିଆ ଖାଡ଼ିରେ କେତେ ନେଲା ରେ?
କହଦେ କେତେ ଟଙ୍କା ନେଇଥିବ?
100 ଟଙ୍କା 250। ତମା ମାଛ କିଣେନି।
ତୁମେ ମାଛ ଯଦି କିନ୍ତୁ ତାହେଲେ 100 ଟଙ୍କା କହନ୍ତନି ମା, ନଦୀର ସେଟା ନଦୀ ମାଛ ସବୁ 100 ଟଙ୍କା।
250, 100 ଟଙ୍କା।
250 ସେଟା 150 ଟଙ୍କା।
150 ଟଙ୍କା।
50 ଟଙ୍କା ତୋର କମିଗଲା ଏକାଳେ।
ହଁ।
ହଁ।
ନା, 100 ଟଙ୍କା ନେଇଥିବ।
ତୁମକୁ ସେଇ ସାଇଜରେ ମାଛ ତୁମେ ଆଣିଦବ ମତେ ତାହେଲେ।
ହଉ।
ହେଲା।
ଚିଙ୍ଗଡ଼ି ଦେଇକି ନଡ଼ିଆ କାରି କରିଦେମି। ଏ ନଡ଼ିଆ ଦେଇକି।
କରିଦିଅ।
ନଡ଼ିଆ କାରି କରିଦିଅ।
ତୁମେ ତ ରେଟ୍ ଜାଣିପାରୁଛ, 100 ଟଙ୍କିଆ ମାଛ ତୁମେ କହିଲ, ସେଟା 150, 400 ଟଙ୍କା କିଲୋ ଏଇ ମାଛ। ମାନେ ନଦୀ ମାଛଟା ତୁମକୁ ଏଇଟା 400 ଟଙ୍କା ଦବ କି? ଖାଲି ଫୁଟାଣି ମାରିବା ଆଉ ମୋ ମା। ତ ଏବେ ଛୁଆମାନଙ୍କ ସାଙ୍ଗରେ ଖେଳି ନେବି ଟିକେ ମୁଁ, କାହିଁକିନା ଏକ୍ସରସାଇଜ ତ କରି ହେଉନି, ମୋ ସାଙ୍ଗରେ ଟିକେ ଖେଳିନିଏ। କିନ୍ତୁ ଭାଇ ବହୁତ ମୋଟା ହେଇଯାଇଛି ମୁଁ ଫିଲ୍ ହେଉଛି ମୋତେ ଏମିତି। ତାପରେ ଏବେ ଚାଲ ଖାଇବା, ମା ଖାଇବା ବାଢ଼ିଥିଲେ ତ ଯାଇକି ଖାଇଦେଇ, ଭୋକ ଲାଗିଲାନି ବହୁତ। ତ ଆଜି ହବ ଚିଙ୍ଗଡ଼ି ମାଲାକାରୀ, ମା ବନଉଛନ୍ତି ଏବେ। ମୋ ମା ବହୁତ ଗୁରିଆ ହେଇଗଲାଣି। ହଁ।
ତ ଭିଡ଼ିଓରେ ଆଇବି ବୋଲି ଗୁରିଆ ହେଇଯାଉଛି ଆଉ ମୁଁ କଳା ଯେ ସେଦିନ କହୁନୁ।
ଆକ୍ଚୁଆଲି ମୋ ମାର ମୋର କଥା ଚାଲିଥିଲା ଯେ ଛୁଆ କିସ ହବ, ମାନେ କଲର୍ କିସ ହବ। ତ ମା କହିଲେ ସେ ଗୁରିଆ ହବ। ମୁଁ କହିଲି ତୋର କଣ କଲର୍ ହେଇଗଲା, ଆଉ ତୁମେ ତ ମା ତ କାଳି ଅଛନ୍ତି ନା। ତ ମୁଁ ମାକୁ କାଳି ବୋଲି କହିଦେଇଥିଲି, ମୋ ମା ମାନତେ ନାରାଜ। ହଉ ସାଙ୍ଗମାନେ, ତୁମେ ମାନେ କମେଣ୍ଟ କରିକି କହିବ ମୋ ମା କାଳି ନା ଗୁରି।
ହଁ।
ତ ତୁମେ ପଚାର ସମସ୍ତଙ୍କୁ।
ହଉ।
ତୁମେ ପଚାର ନା, ପଚାର ପଚାର ପଚାର। ଏତେ ଲାଜ କରୁଛ କେନେ? ସେଠି ତାଙ୍କର ବୋଉ ଭିଡ଼ିଓ ଛାଡୁଛି ତାଙ୍କ ଚ୍ୟାନେଲର, ହେଲା, ଆମର ଏଠି ଛାଡୁଛେ। ଆମକୁ ବେଶୀ ଲୋକମାନେ ଭଲ ପାଉଛନ୍ତି ପ୍ରିୟା ତା ଏତେ।
ହୁଁ। ତୋ ମା ଅଛି ନା?
हाँ, मेरे पास मेरा माँ है और माँ सबसे बड़ा हथियार है।
ଏଇ ଛାତିଟା ଉଠିନେ ତ।
ତ ସମସ୍ତେ କମେଣ୍ଟ କରିକି କହିବ, ଦେଖାଯାଉନି ରେ।
ଏତେ ଦେରି ହେଇଗଲା କେନେ ରେ?
ତ ସମସ୍ତେ କମେଣ୍ଟ କରି କହିବ ମୋ ମା ଗୁରି ନା କାଳି। ମୋ ମା ସବୁବେଳେ କୁହନ୍ତି, ମାନେ ସବୁବେଳେ ପ୍ରେଡିକ୍ଟ କରନ୍ତି କି ମୁଁ ଗୁରି ବୋଲି, ହେଲା। ତ ତମେ ମାନେ କହିବ କମେଣ୍ଟ କରିକି ଯେ ମୋ ମା ଗୁରି ନା କାଳି। ଆଉ ତାଙ୍କର ସବୁଦିନ ଖାଇବା ବନେଇବା ଲେଟ୍ ହେଇଯାଏ ଦେଇକି ସିଏ ଭାବନ୍ତି ଏତେ ଜଲ୍ଦି ଏତେ ଟାଇମ୍ ହେଇଗଲା କି। ଆଜି ତ ତୁମେ କୁଆଡ଼େ ବି ଯାଇନ ମା, ତଥାପି ମୋ ମା ଲେଟ୍ ହେଇଛି। ନଗଲେ ବି ତାଙ୍କ ଢେର କାମ ରୁହେ ଘର।
ଉଠିକି ଜଳ ବୁତଲା କରୁ
ବେଳେ ଉଠିକି ଜଳ ବୋତଲ ମୁଁ ଘରେ।
ଜଳ ବୁତଲା କରୁଛୁ।
ଓ କାରିୟର ପୁଅ ମାନେ କିଛି କାମ କରେ କହ ତ, ମୁଁ ତ ଆହୁରି ଢେର କାମ କରିଦିଏ ମୋ ମାଙ୍କର। ମୁଁ ଜଳ ଭରିକି ଦେଇଛି। ଇଏ ମୋତେ ମୋ ମା ଝିଅ ଭଳିଆ ଖଟେଇବା ପାଇଁ ଚକ୍କରରେ ଅଛି, ହେଲା। ନଡ଼ିଆ ରସ ଦେଇକି ସିଏ ବନେଇବ, ମୁଁ ମାଲାକାରୀ ମୁଁ ଖାଇ। ପସନ୍ଦିଦାର ଖାଇବା ହେଉଛି କିସ କୁହ ନା, ଇଏ ଚଲତା ଖଟା। ତା ସବୁଦିନ ଚଲତା ଖଟା ତାକୁ ବନେଇ, ସେ ବନେଇ ହିଁ ଦେବ ଚଲତା ଖଟା। ଆଉ ମୋର ପସନ୍ଦ ହେଉଛି ଚଟଣା, ମାଟି ବସା, ମାଛ ଭଜା।
ତୁ ସେରକମ।
ଗ୍ରୋସରୀ ଆଇଟମ୍ ବି ଆଉଛି ତ ସତ? ଆରେ ବାह ଭାଇ ବାह, क्या बात है! ମୁଁ ତ ଗ୍ରୋସରୀ ଜାଣିଥିଲି।
ଆରେ ଏତିକି ଭୁକରେ ଆହୁରି ଚନ୍ଦନ କରୁଛି 25ଟା ଦେଉଳା ପଡୁଛି ଦିଟା।
ପତା ନାହିଁ ଭାଇ, ଏ ଗାଡ଼ି ମୁଁ ନା ଆକ୍ଚୁଆଲି ଭୁଲରେ ଦୁଇଟା ଅର୍ଡର କରିଦେଇଛି, ହେଲା। ଯେ ବର୍ତ୍ତମାନ ଗୋଟେ ମୁଁ ଭାବୁଛି ଏଟା ଯଦି ଭଲ ନ ଲାଗେ ତ ରିଟର୍ନ କରିବି। କିସ କରିବାକୁ ତ ଭୁଲ ମାନେ ଏଇଟା ରିଟର୍ନ କରିବା କଥା, ଏଇଟା ଆଗେ। ତୁମକୁ ବି ଥୋଡ଼ା ପଇସା ମିଳିବ ନା ଟିକେ, ସେଇଟାର ମୁଁ ଆଉ ଖୋଲିକି ଦେଖିନେବି କି? ତ ଆମର ଗୋଟେ ବହୁତ ବଡ଼ ଜିନିଷ ଆସିଛି ସ୍କୁଟି ପାଇଁ, ଆମର ବୁଲେଟ୍ ପାଇଁ ଗ୍ରୋସରୀ ଆଇଟମ୍ ଆଉଛି, ଏତେ ଜଣା ନଥିଲା ଭାଇ। ଯାହା ହଉ, ଏଠି ଜାଣିନି ଏଥର ଗ୍ରୋସରୀ ବି ମଗେଇ ନେବି। ମୁଁ ସବୁବେଳେ ଫ୍ଲିପକାର୍ଟରୁ ହିଁ ମଗାଏ, ବଟ୍ ମୁଁ ଭାବିନଥିଲି ଯେ ଗ୍ରୋସରୀ ଆଭେଲେବୁଲ୍ ଅଛି ବୋଲି। ଦେଖିବା, ସେଇଟା ବ୍ୟାକ୍ ରେଷ୍ଟ ଅଛି। ଏଗୁଡ଼ା ସେଫଲି ଆସେନି ନା।
ଇଏ ହେଲାନି କି ଏଇଟା ଇଏ ବଢିଆ ସିଷ୍ଟମ କରିଦେଲେ।
ବଢ଼ିଆ ସିଷ୍ଟମ। ଦେଖ ତ କ୍ୱାଲିଟି କେମିତି ହେଇଛି। ନଟ୍ ଫଟ୍ କାହିଁ ଦେଇଛି? ନଟ୍ କାହିଁ? ଏଇ ଦିଆର ଦୁଃଖ ଲାଗେ ଜାଣ ତ ଭାଇ, ଏଇ ଦିଆର ଏ କମ୍ପାନୀ ଉପରେ ମୋର ବହୁତ ରାଗ।
ନା, ଏ ତ ନୋଟ ଯାହା ଲାଗିଛି ଏଇନା।
କିନ୍ତୁ ଏଠିକା ପାଇଁ ମୋତେ ପୁରା ଗୋଟେ କିଣିତେ ହେବ, ଆଉ କିଛି କରାନି। ଏଥରକା ବୁଲେଟଟା ଭଲ ଲାଗିବ ନା ଛୁଆ ଉଠା। Thank you ଭାଇ। ତ ଏଇ ବଡ଼ ଭାଇମାନେ ଆମକୁ ମାଲ ସପ୍ଲାଏ କରନ୍ତି ବହୁତ, ଏଇମାନଙ୍କ ପାଇଁ ବଞ୍ଚିଛି ମୁଁ, ସତ କଥା କହୁଛି। ଏ ମା, ଏବେ ଶୁଣ, ଆ ମା ଦେଖ, ଏଥରକା ଯିଏ ପଛରେ କହିବ ସିଏ ବି ଗଦି ହେଇକି ବସିକି ଯିବ।
ହଁ, ଭଲ ହେଇଛି। ଏଇଟା ସିଟ୍ ପାଇଁ ତ?
ଏଟା ପଛ ସିଟ୍ ପାଇଁ।
ଆଉ ଆଇନା କାଇଁ?
ଆଇନା ଟିକେ ଆସିବ ଲେଟ୍ର।
ଭଲ ହେଇଛି, ବଢିଆ ହେଇଛି।
ଭଲ ହେଇଛି ନା?
ହଁ।
ନା, ଆଉ ଗୋଟେ ଅଛି ଜାଣ ତ, ତୁମକୁ ଦେଖାଉଛି ରୁହ। ଏଟା ତ ଅଛି କଳା କଲର, ସେଟା ଅଛି ଧଳା କଲର, ଷ୍ଟିଲ୍ କଲର।
ଖଇରା କଲର ପାଇଲୁନି ତ?
ଏଇଟା ତାହେଲେ ବ୍ରାଉନ୍ କଲର ଏଇଟା ଆସିବ। ଆଉ ଏଇଟା ବି ରହିବ ଇଏ ମାନେ ଷ୍ଟିଲ୍ କଲର।
ଗାଡ଼ିଟା ଆମର ଚେରି କଲର ନା, ଏଟା ଭଲ ଲାଗିବନି।
ତାହେଲେ ଷ୍ଟିଲ୍ କଲରଟା ଭଲ ଲାଗିବ ନା?
ହଁ।
ତ ଷ୍ଟିଲ୍ କଲର ଆଣୁଛି।
ଏଟା କି ସରିବ?
ଏଟା ଚେଞ୍ଜ କରିଦେବା, ଦେଇଦେବା ତାକୁ, ଫେରେଇଦେବା।
ତ ତୁ ସେଇଟା ଷ୍ଟିଲ୍ କଲର ଆଣିଲୁନି, ଏଟା ଆଣିଲୁ କେନେ?
ୟା ଦାମ ମା 600 ଟଙ୍କା, ସେଟା ଦାମ ହେଉଛି 1500 ଟଙ୍କା।
ଦେଖଲା ତ କିସ ହେଲା?
ହଁ, ତ ଠିକ୍ ଅଛି।
ଦିନ ଦିନ ଥରେ ଲାଗିବ।
ଆଉ ଏଇନା ତୁମେ କ୍ୟାରିୟର ବି ରଖି ଲଗେଇ ପାରିବ ନା?
ହଁ।
ଏଇଟାର ସେଟାର କ୍ୟାରିୟର ଲଗେଇ ପାରିବନି।
ନ ହଉ, କିନ୍ତୁ ଜିନିଷ ଯୋଉଟା ସୁନ୍ଦର ହବ ସେଇଟା ଆଣ। ଏଟା ଭଲ ଲାଗୁନି।
ଭଲ ଲାଗୁନି ତ?
ଷ୍ଟିଲର ଆଣ। ହଉ, ତୁ ସେ ଗାଡ଼ିକି ନେଇଆ, ତୁ ସେ ଗାଡ଼ିକି ନେଇଆ, ଦେଖିବୁ ତୁ ନିଜେ ଗାଡ଼ି ନାହିଆ।
ଧର। ହଉଛି କାହିଁ? ଏ ମା, ଦେଖ ଦେଖି।
ଭଲ ଲାଗିବନି। ବରଞ୍ଚ ଷ୍ଟିଲର ଆଣେ, ଷ୍ଟିଲଟା ଲାଗିଛି କେରକମ ଲାଗୁଛି, ଖଇରା କଲର।
ଖଇରା କଲର ରୁହେନି, ଯଦି ଆସିବ ଏଇ ଷ୍ଟିଲ୍ କଲର ଆସିବ।
ହଁ, ତ ସେଇ ଷ୍ଟିଲ୍ କଲର ଆଣ, ଭଲ ଲାଗିବ। ଏଟା ଭଲ ଲାଗୁନି।
ହଉ, ଠିକ ଅଛି ତାହେଲେ।
ପ୍ରିୟାକୁ ଦେଖା।
ତାକୁ କମେଇ ଦେଇଛ?
ୟା ନାମ ହଉଛି ତୁଳସୀ।
ନା, ମୁଢି ଫୁଡି ବା ଖାଉଛନ୍ତି ତ ସେଇଟା ଏ ନାଇଁ ହାତ।
ଏଇଟା ଏଇ ଦୀଘାର। ହଁ, ଝୁଲୁଥିଲା ଟିକେ ବି କଟିଆ ହେଇଯାଉଛି ଫେର। ବଡ କରିଦଉଛି, କଟିଆ କରିଦଉଛି, ସବୁ କରିଦଉଛି। ସେଇ ପ୍ରୋବ୍ଲେମଟା ସମସ୍ତଙ୍କୁ ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବଢ଼ିଆ ବ୍ଲଗ୍ ବନେଇବା। ଆଉ ଆଜି ଆକ୍ଚୁଆଲି ମୁଁ ଯାଇଥିଲି ମାର୍କେଟ ଆଉ କିଛି ମାନେ ଜିନିଷ ଆଣିବା ପାଇଁ। ତ ମୋତେ ମନେ ପଡ଼ିଲା, ମୋ ସାଙ୍ଗ ମୋତେ ଇନଭାଇଟ୍ କରିଥିଲା ଆଜି ନିତାନି ଖାଇବା ପାଇଁ। ତ ସେଠିକି ପାହ୍ୟା ଚୈତନ୍ୟ ଆସୁଛନ୍ତି ଆଉ ଜଣେ ଭଗବାନ ଆସିଥିଲେ, ବଡ଼ ଭଗବାନ, ତାଙ୍କ ନାମଟା ମୁଁ ଜାଣିନି, ବଟ୍ ତୁମେମାନେ ଜାଣିପାରିବ ଭିଡ଼ିଓ ଦେଖିଲେ। ସାଙ୍ଗମାନେ, ଏବେ ରାତି ବହୁତ ହେଲାନି ଆଉ ମୁଁ ଶୋଇଥିଲି, ମାନେ ନିଦ ଧରିଛି ମୋତେ। ରାତି କମ୍ ସେ କମ୍ ସାର୍ 1 2ଟା ବାଜିଲାନି ମାଡ଼େ, ଜାଣିଛ। ମୁଁ ଶୋଇଥିଲି ତ ହଠାତ୍ ଗୋଟେ ଏତେ ଖରାପ ସ୍ୱପ୍ନ ମାନେ ହେଲା ନା, ଆଉ ମୁଁ ମୋ ମଶିଟା ବି ଖାଞ୍ଚି ନାହିଁ, ଜାଣିଛ। ତାପରେ ମୋତେ ଏମିତି ଲାଗିଲା ଯେମିତି କେମିତି ଗୋଟେ ଡାକିଦେଲା। କିନ୍ତୁ ସତ କହୁଛି, ମୁଁ ସେ ସ୍ୱପ୍ନଟା ବହୁତ ଥର ଦେଖିନିନି ଆଉ କିସ ପାଇଁ ହେଉଛି ଏଇଟା ମୁଁ ଜାଣେନି ନା। ସରି, ମୁଁ ଭାବିନି ବହୁତ ରାତି ହେଇଛି ମାଡ଼େ। ତମେମାନେ ଦେଖିପାରୁଥିବ, ରାତି 1:05 ହେଲାନି ଆଉ ମୋତେ ନିଦଟା ଧରିଯାଇଛି, ଜାଣିତ। ମୁଁ କାହିଁକିନା ଟିକେ ଆଜି ଭିଜି ବି ଯାଇଥିଲି ଆଉ ଦିନ ସାରା ଶୋଇନଥିଲି। ତ ମୁଁ ମାନେ ଟିକେ ଏତେ ଖରାପ ସ୍ୱପ୍ନ, ମୁଁ ତୁମମାନଙ୍କୁ କାଲି ସେଇଟା ମୁଁ କହିମି ଯେ କି ସ୍ୱପ୍ନ ଦେଖିଥିଲି। ଆଉ ପତା ନାହିଁ ସାଙ୍ଗମାନେ, ଏଇଟା ମୋତେ ମୁଁ ଦିଲ୍ଲୀ ନ ଆସିବା ଆଗରୁ ଦେଖୁଛି। ମୋ ମାଆକୁ ବି ମୁଁ କହିଥିଲି, ମୁଁ କହିଲି, ମା, ମୋ ବେଡ଼୍ଟା ଏପଟକୁ ଲଗେଇଦେବ, କାହିଁକିନା ସେ ଝରକା ପାଖରେ ରଖନି, ମୋତେ ବହୁତ ଖରାପ ସ୍ୱପ୍ନ ଆସୁଛି। ଆଉ ପତା ନାହିଁ। ଆଉ ମମି ଗୋଟେ, ତୁମେ ମାନେ ଜାଣିଥିବ, ମୁଁ ଖାଟୁ ଶ୍ୟାମରୁ ମୋତେ ଗୋଟେ ବ୍ରେସଲେଟ୍ ଦେଇଥିଲେ ଆଉ ସେ ବ୍ରେସଲେଟ୍ଟା ମୋର ଛିଡ଼ିଗଲା ଏଠିକି ଆସିକି। ମୁଁ ଏଟା ବି ବୁଝିପାରୁନି ଯେ କ'ଣ, ବଟ୍ ସେଟାକୁ ମୁଁ ଖୋଜିଲି, ମୁଁ ବ୍ୟାଗ୍ର ଥିଲା, ତାକୁ ମୁଁ ଖୋଜିନି ମୁଁ, କାହିଁକିନା ରଖିଥିଲି ସେଟା ମୋତେ ମିଳୁ ବି ନାହିଁ। ବଟ୍ କିଛି ନାହିଁ, ମୁଁ ଏତିକି ବିଶ୍ୱାସ କରେ ଭଗବାନ, ମୁଁ କେବେ କାହାରି କିଛି କ୍ଷତି କରିନି ଆଉ ସାୟଦ ଭଗବାନ ମୋର କିଛି କ୍ଷତି କରିବେନି। ମୋତେ ବଞ୍ଚିବାକୁ ବହୁତ ଇଚ୍ଛା ୟାର। ବଟ୍ ୟାର, କ'ଣ କରିବି କୁହନା ସାଙ୍ଗମାନେ, ମୋତେ ନା ବହୁତ ଥର ଗୋଟେ ଖରାପ ସ୍ୱପ୍ନ ଆସୁଛି ଆଉ ପତା ନାହିଁ କେନେ ଆସୁଛି। ମୁଁ ଭାବେ ଝରକା ଏକା ବନ୍ଦ କରିଦେମି, ବଟ୍ ତୁମେମାନେ ଜାଣିଛ, ମୁଁ ଦିଲ୍ଲୀରେ ବି ଏସି ନହେଲେ ଶୋଇପାରେନି। ତ ଏଠି ମୋତେ ଗରମ ବହୁତ କରେ, ତ ସେଇଥିପାଇଁ ମୁଁ ଝରକା ବି ବନ୍ଦ କରିପାରୁନି। ଏ କଥାଟା ତୁମମାନଙ୍କ ସହିତ ମୁଁ ସେୟାର କାହିଁକି କରୁଛି ମୁଁ ଜାଣେନି, ବଟ୍ କରୁଛି ଏଇଥିପାଇଁ କି ସାୟଦ ମେ ବି ତୁମେମାନେ କିଛି ମୋତେ ସଜେଷ୍ଟ କରିପାରିବ ଯେ ଏସବୁ ଜିନିଷ କାହିଁକି ହେଉଛି। ମିଠା ଟକୁଆ ମିକ୍ସ ଅଛି ମାଡ଼େ। ବାସ୍, ଆଉ ରଖ, ଆଉ ଯେତେବେଳେ ଖାଇବୁ ତାପରେ କାଢ଼ିବୁ।
ଦେଖ ଛୁଆ, ରଖିଦିଅ ତ।
ଗୁଡ଼ ମିକ୍ସଚରଟା ଖାଇକି ଦେଖ କେରକମ ଲାଗୁଛି। ଖାଇକି କୁହ କେରକମ ଲାଗିଲା।
ତାକୁ ଖେଳ।
କେରକମ ଲାଗିଲା? ଅଜା ଚନାଚୁର ଭଲ ଲାଗିଲା ନା ଏଟା ଭଲ ଲାଗିଲା? ୟାର, ତୁମେ ସତ କୁହ ମା, କେଟା ଭଲ ଲାଗିଲା?
ଓ, ଏଟା ବାହାରିଆ ଚନାଚୁର।
ଅଜା ଚନାଚୁର ଭଲ।
ହଁ।
ମା, ତୁମେ ଖାଇକି କୁହ କେଟା ଭଲ ଲାଗିଲା।
ନା, ଏଇଟା ଭଲ ହେଇଛି ମତେ।
ନା, ବାବା ଚନାଚୁର ହେଇତି ଏଟା ଥୋଡ଼ି ନା ଭଲ ହବ। ଏଟା ହଉଛି ଇଣ୍ଟରନ୍ୟାସନାଲ କମ୍ପାନୀ ଆଉ ବାବା ରହୁଛି, ବାବା ଗୋଟେ ନିଜ ହାତରେ ବନାନ୍ତି। ତ ୟାର, କେଟା ଭଲ ଲାଗିଲା କୁହ ମା।
ଏଇଟା ଭଲ ହେଇଛି।
ନା, ସତ କହ, ଦିଲ ଖୋଲିକି କହ, ତମ ଭିଡ଼ିଓ ପାଇଁ କହ।
ନା, ଏଇଟା।
ଗୁଲଗୁ ଅଜା, ଠିକ ଅଛି। ଏ ଚନାଚୁର ଆଉ ଖାଇବନି ତୁମେ କେନେ? ଯଦି ତୁମକୁ ତୁମ ଅଜା ଚନାଚୁର ଭଲ ଲାଗିଲା ଭାଇ, ଏଟା ଖାଇବ କେନେ?
2 ଦିନ ସାରିଦବ।
ତୁମ ଅଜାକୁ ବି ଖୁଆଇବ ନା, ତୁମ ଅଜାକୁ ବି ପଚାରିବ ଖୁଆଇକି ଯେ କେଟା ଭଲ ଲାଗୁଛି। ଏଟା ଆମେରିକାରୁ ଆଇଛି, ଏଟା ଥୋଡ଼ି ନା ତୁମ ଅଜା ଦୋକାନରୁ ବାହାରିଛି ତ।
କିନ୍ତୁ ବର୍ଷାତି ଆଣିନି ତ।
ବର୍ଷାତି ଆନତେ କାଢିଥିନି, କିନ୍ତୁ ସେ ବ୍ୟାଗର ଧରଲାନି। ସେନ ସର୍ଫ ଗୁଣ୍ଡି ଭର, ସର୍ଫ ଗୁଣ୍ଡି, ସାବୁନ।
ବେ ଗାମୁଛାଟା ଆଣିଦେଲି, ତା ଗାମୁଛା କେଇଠି କି ଛୁଆ? ହଁ, ଗାମୁଛାଟା କେଇଠି?